ମୋର ଗୁରୁ ପୂଜ୍ୟ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ସମଗ୍ର ଓଡ଼ିଶାରେ ବେଦ ବୈଦିକ ବିଚାରକୁ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ଜୀବନ ପରିବ୍ରାଜକ ଭାବରେ, ଅର୍ଥାତ କେବେ କୌଣସି ଆଶ୍ରମରେ ନାହିଁ, ଏଠି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇ ପରିବ୍ରାଜକ ଭାବରେ ଜୀବନଯାପନ କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ବେଦରେ ବେଦର ମତକୁ ପ୍ରତିଷ୍ଠା କରାଯାଉଥିବାରୁ ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ବଢ଼ି ବଢ଼ି ଚାଲିଛି। ଯଦି ବୈଦିକ ବିଚାର ସମସ୍ତ ଘରେ ଘରେ ପହଞ୍ଚନ୍ତା, ତାହେଲେ ସମାଜର ଅନ୍ଧବିଶ୍ୱାସ, କୁସଂସ୍କାର ଓ ଧର୍ମ ଓ ଈଶ୍ୱର ନାମକୁ ନେଇ ଯେଉଁ ବିବାଦ ସମାଜରେ ରହିଛି, ସେ ବିବାଦ ଚାଲିଯାଆନ୍ତା। ମୁଁ ଆଶା କରୁଛି, ଲୋକେ ଯଦି ବେଦକୁ ଫେରି ଚାଲ, ସ୍ୱାମୀ ଦୟାନନ୍ଦଙ୍କର ଯେଉଁ ବାର୍ତ୍ତା ଥିଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦଙ୍କ ବାର୍ତ୍ତା ଥିଲା, ସମସ୍ତେ ଆସ ବେଦକୁ ଫେରିଯିବା, ବ୍ୟାକ୍ ଟୁ the Vedas ବୋଲି କହୁଥିଲେ। ଯଦି ବେଦକୁ ଆମେ ଫେରିଯିବା, ପୂଜ୍ୟ ସ୍ୱାମୀ ପ୍ରଣବାନନ୍ଦଙ୍କର ଉଦ୍ଦେଶ୍ୟ ଥିଲା ସମସ୍ତେ ଅନ୍ତତଃ ବୈଦିକ ବିଚାର ସହିତ ଯୁକ୍ତ ହୁଅନ୍ତୁ ଓ ବେଦକୁ ଫେରି ଚାଲନ୍ତୁ, ସମାଜକୁ ପୁଣି ଯେଉଁ ଭାରତ ଗୁରୁ ଦେଶ ଥିଲା, ସେ ଗୁରୁ ଦେଶରେ ପ୍ରତିଷ୍ଠା କରନ୍ତୁ। ଆଜି ତାଙ୍କର ସ୍ମୃତି ଦିବସ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ପ୍ରଣାମ ଜଣାଉଛୁ ଏବଂ ତାଙ୍କରି ଆଦର୍ଶ ଅନ୍ୟମାନଙ୍କୁ ଅନୁପ୍ରାଣିତ କରି ଏକଥା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ।